ନମସ୍କାର ଭକ୍ତଗଣ, ଆପଣମାନଙ୍କୁ ଓଡ଼ିଆ ମନ୍ତ୍ର ଟିଭିରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓରେ ଗୋଟିଏ ଗଛ ବା ଲତା ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଏହି ଚମତ୍କାରୀ ଓ ରହସ୍ୟମୟୀ ଲତା ବିଷୟରେ କହିବି। ଏହାକୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଏହା କେଉଁ ଗଛ ଏବଂ ଏହି ଗଛଟି ଆପଣମାନଙ୍କର କ'ଣ ସବୁ ଫାଇଦା ଦେବ। ଯଦି ଏହି ସମସ୍ତ ବିଷୟରେ ଜାଣିବାକୁ ଚାହୁଁଥିବେ, ତେବେ ନିହାତି ଭାବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟିଏ ବି ରହୁନାହିଁ। ଆପଣଙ୍କ ଘରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଛି। ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି ଝଗଡ଼ା ହେଉଛି। ଆପଣ କୌଣସି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେହି କାମଟି କରିପାରୁନାହାନ୍ତି। ତେବେ ପ୍ରିୟ ଭକ୍ତଗଣ, ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଚମତ୍କାରୀ ଗଛ ବିଷୟରେ କହିବି। ଏହି ଗଛ ଦ୍ୱାରା ଆପଣ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ଗଛଟିକୁ ଆମେ ଲାଜକୁଳି ଗଛ କହିଥାଉ। ଏହି ଗଛ ବର୍ଷା ଦିନେ ଓ ଶୀତ ଦିନେ ସବୁଠାରୁ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ ଏବଂ ଏହି ଗଛକୁ ଆପଣମାନେ ନିଜ ବାରିରେ ମଧ୍ୟ ଅତି ସହଜରେ ପାଇପାରିବେ। ତେବେ ପ୍ରିୟ ଭକ୍ତଗଣ, ମୂଳା ନକ୍ଷତ୍ର ଯୁକ୍ତ ଶନିବାର ଯେଉଁଦିନ ପଡ଼ୁଅଛି, ଆପଣ ଏହାର ଗୋଟିଏ ଦିନ ପୂର୍ବରୁ ସେହି ଗଛ ପାଖକୁ ଯିବେ। ତେବେ ମୂଳା ନକ୍ଷତ୍ର ଯୁକ୍ତ ଶନିବାର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ କ୍ୟାଲେଣ୍ଡରରୁ ଦେଖିପାରିବେ କିମ୍ବା ଆପଣଙ୍କ ଗାଁରେ ଥିବା ନାୟକ ବା ଅବଧାନକୁ ପଚାରି ବୁଝିପାରିବେ। ଆପଣମାନେ ଏହି ମୂଳା ନକ୍ଷତ୍ର ଯୁକ୍ତ ଶନିବାରର ପୂର୍ବଦିନ ସେହି ଲାଜକୁଳି ଗଛ କତିକି ଯିବେ ଏବଂ ଏହି ଗଛକୁ ବିଧିପୂର୍ବକ ଆପଣମାନେ ନିମନ୍ତ୍ରଣ କରିବେ। ତେବେ ଗଛଟିକୁ କିପରି ଭାବେ ନିମନ୍ତ୍ରଣ କରିବେ ନା, ଯେଉଁ ଗଛଟିକୁ ଆପଣମାନେ ପୂଜା କରିବେ, ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ 5ଟି ଗୁଆ, ଅଳ୍ପ ଅରୁଆ ଚାଉଳ, ପଞ୍ଚାମୃତ ଏବଂ 2ଟି ଧୂପ ନେଇକରି ଯିବେ। ଗଛଟିକୁ ପୂଜା କରିବେ। ନିଜ ଘରେ ରହିଥିବା ସେହି ସମସ୍ୟାକୁ ଗଛ ପାଖରେ ଜଣେଇବେ ଏବଂ ଆପଣ ନିଜ ଘରକୁ ପଳେଇ ଆସିବେ। ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ପୁଣି ସେହି ଗଛ ପାଖକୁ ଯିବେ, ଯେଉଁ ଗଛକୁ ଆପଣମାନେ ପୂଜା କରିଥିବେ, ଏବଂ ଏହି ଗଛକୁ ଆପଣମାନେ ଓପାଡ଼ି ନେବେ ଏବଂ ଏହି ଗଛରୁ ଅଳ୍ପ ଟିକିଏ ଚେର ନିଜ ଘରକୁ ନେଇକି ଆସିବେ। ନିଜ ଘରେ ରଖୁଥିବା ଧନ, ଯେଉଁ ଜାଗାରେ ଆପଣ ନିଜ ଘରେ ଟଙ୍କା ରଖୁଛନ୍ତି, ସେଇ ଜାଗାରେ ତାହାର ଚେରକୁ ରଖିବେ। ପ୍ରିୟ ଭକ୍ତଗଣ, ଏହାକୁ ରଖିବା ଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇଯିବ। ଯଦି ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କର ଟଙ୍କାଟିଏ ରହୁନାହିଁ, ଏହି ବିଧିଟି କରିବା ଦ୍ୱାରା ଆପଣଙ୍କ ଘରେ ଧନ ରହିବା ଆରମ୍ଭ ହେବ। ଆପଣ ନୂଆ ଯାହା ବି ଯୋଜନା କରିଛନ୍ତି, ସେ ସମସ୍ତ ଯୋଜନାରେ ସଫଳ ହେବେ ଏବଂ ଆପଣଙ୍କ ପାରିବାରିକ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ମଧ୍ୟ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜ ଘରେ ଲାଗି ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ନିହାତି ଭାବେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।